ହେଲା, ତୋ ନାଁଟା କାଣା କୁହ?
ଆଜ୍ଞା, ମୋ ନାଁଟା ଅରୁଣ ବାଗ।
ଆଉ କ'ଣ ତୁମ ଅସୁବିଧା ହେଇଛି?
ମୋର ଅସୁବିଧା ଏହା କି ମୁଁ 2 ବର୍ଷ ହେଲାଣି, 2-3 ବର୍ଷ ହେଲାଣି ମୁଁ ଘରେ ପଡ଼ି ରହିଛି ଆଜ୍ଞା। ମୋର 25 ବର୍ଷ, ମୋର ଯୁବା ପିଲା। ଆଜି ମୁଁ ମୋର ମା ବାପାର ମୃତ୍ୟୁ ପରେ ମୁଁ ମୋ ଆଈ ମୋତେ ଆଣିକି ରଖିଛନ୍ତି। ତଥା ମୁଁ ଏଇ ସମୟରେ ଯେଉଁ ଯୁବା ବୟସରେ ମୁଁ ନିଜେ ମୋ ଦିଦିକୁ ପୋଷିବାର କଥା, ଘରର ହର ଅସୁବିଧାକୁ ପୂରଣ କରିବା ଜାଗାରେ ଆଜି ଦିଦି ମୋତେ ପାଲୁଛନ୍ତି। ତଥା ଏ ଘର ଭଡ଼ା ଦିଆହେଉଛି, ଖାଇବାରେ ବହୁତ ଅସୁବିଧା ହେଉଛି। 5 କେଜି ଚାଉଳରେ ଆମେ କ'ଣ ରହିପାରିବୁ ଆଜ୍ଞା? ମୁଁ ସରକାରକୁ ନିବେଦନ କରୁଅଛି, ମୁଁ ଯେ ପ୍ରକାର ଭଲ ହେଇଗଲେ ମୁଁ ମୋର ଘର ଯତ୍ନ ନେଇପାରିବି ତଥା ମୋର ଦିଦିର ଯତ୍ନ ବି ନେବି। ଆଜି ମୋର 25 ବର୍ଷ ହେଲାଣି ଆଜ୍ଞା।
ତୁମର କାଣା ଅସୁବିଧା ହେଇଛି?
ମୋର ଗୋଡ଼ ଭାଙ୍ଗି ଯାଇଛି।
କେମିତି ଭାଙ୍ଗିଲା?
ଆକ୍ସିଡେଣ୍ଟରେ ଆଜ୍ଞା ମୋର ଗୋଡ଼ ଭାଙ୍ଗିଲା। 2 ବର୍ଷ ହେଲାଣି ମୁଁ ଅଚଳ ହେଇକି ପଡ଼ି ରହିଲିଣି। ମୋ ପାଖରେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ନାହିଁ। ମୁଁ କ'ଣ କରିବି ଆଜ୍ଞା? ମୋର ସାହାଯ୍ୟ କରନ୍ତୁ। ମୁଁ ସରକାରକୁ ନିବେଦନ କରୁଅଛି କି ମୋର ଅପରେସନ୍ ସକାଶେ ସେ ମୋତେ କିଛି ସାହାଯ୍ୟ କରନ୍ତୁ। ମୋ ପାଖରେ ଅର୍ଥ ନାହିଁ, ମୁଁ କ'ଣ କରିବି ଆଜ୍ଞା? ଯେଉଁ ବୟସରେ ମୋର ଦିଦିର ପାଳନ କରିବା ଜାଗାରେ ସେ ଆଜି ମୋତେ ପୋଷୁଛନ୍ତି, ଏଇ ବୟସରେ ମୁଁ ବହୁତ ଦୁଃଖରେ ବହୁତ ଅସୁବିଧା ସମ୍ମୁଖୀନରେ ମୁଁ ପଡ଼ିଅଛି। ମୋର ଘର ଭଡ଼ା ଦିଆହେଉଛି, ମୋର ଘରର ବହୁତ ପ୍ରୋବ୍ଲେମ୍ ହେଉଛି। ଆପଣ ଦେଖିପାରୁଥିବେ ମୋର ଘର ଅବସ୍ଥା କ'ଣ ଅଛି। ମୁଁ ସେଥିପାଇଁ ସରକାରକୁ ନିବେଦନ କରୁଅଛି କି ମୋତେ ସାହାଯ୍ୟ କରନ୍ତୁ ସରକାର।